ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ସାମନ୍ତରାପୁର ଅଞ୍ଚଳରେ ବେଧଡ଼କ ଭାବେ ବ୍ରାଉନସୁଗାର ବେପାର ଜମାଇଥିବା ତିନି ଜଣ ବେପାରୀଙ୍କୁ ଆଜି ପୋଲିସ ଗିରଫ କରିଛି। ଗିରଫମାନେ ହେଲେ ରାଜସୁନାଖଳାର ସୁଶାନ୍ତ ମାଝୀ ଓ ସାରଥୀ ନାୟକ ଏବଂ ସାମନ୍ତରାପୁର ଅଞ୍ଚଳର ସ୍ୱପ୍ନେଶ୍ୱର ସାହିର ଶ୍ରୀକାନ୍ତ ପରମଗୁରୁ। ସେମାନଙ୍କଠାରୁ ପୋଲିସ 264 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2,64,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରିଛି ପୋଲିସ। ଏଥିସହିତ ଗୋଟିଏ KTM bike, ଓଜନ ମେସିନ୍, ନଗଦ 41,000 ଟଙ୍କା ଓ ନାଲି ଜରି ସମେତ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି। ପୋଲିସ ସୂଚନା ଅନୁସାରେ, ଅଭିଯୁକ୍ତମାନେ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ଆଣି ଏଠାରେ ପ୍ୟାକିଂ କରି ଖୋର୍ଦ୍ଧା ସହର ସମେତ ଏହାର ଆଖପାଖ ଅଞ୍ଚଳରେ ବ୍ୟବସାୟ କରି ମୋଟା ଅଙ୍କର ମୁନାଫା ପାଉଥିଲେ। ତେବେ ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେପାର ସମୟରେ ପୋଲିସ ଗ୍ରାହକ ସାଜି ଉକ୍ତ ବ୍ୟବସାୟୀଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
କାଲି ଖୋର୍ଦ୍ଧା ଟାଉନ ଥାନାର ସ୍ପେଶାଲ ସ୍କ୍ୱାଡ଼, ଯେଉଁମାନେ ଆମର ସବ୍ ଇନ୍ସପେକ୍ଟର ମାନେ ଆମର ନିୟୋଜିତ ହେଇଛନ୍ତି ବ୍ରାଉନ୍ ସୁଗାର ଏଗେନଷ୍ଟରେ ରେଡ୍ କରିବା ପାଇଁ, ସେମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାମନ୍ତରାପୁର, ଖୋର୍ଦ୍ଧା ସାମନ୍ତରାପୁର ଟାଉନ ଥାନା ଅଣ୍ଡରରେ ଥିବା ସାମନ୍ତରାପୁର ସ୍ୱପ୍ନେଶ୍ୱର ସାହିରେ ରେଡ୍ କରିଥିଲେ ଆମର SDPO ଏବଂ IICଙ୍କ ନେତୃତ୍ୱରେ। ସେଥିରେ ଆମେ ତିନି ଜଣ ଭେଟରାନ୍ କ୍ରିମିନାଲ, ଯେଉଁମାନେ କି ଡ୍ରଗ୍ ପେଡଲର୍ସ ଖୋର୍ଦ୍ଧାର, ଯେଉଁମାନଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି, ସେ ତିନି ଜଣଙ୍କୁ ଆମେ ଧରିଛୁ, ଆରେଷ୍ଟ କରିଛୁ ଏବଂ ସେମାନଙ୍କ ଠାରୁ 264 ଗ୍ରାମ ବ୍ରାଉନ୍ ସୁଗର ଆମେ ଜପ୍ତି କରିଛୁ ଏବଂ ତାଙ୍କଠାରୁ 41,000 ଟଙ୍କା କ୍ୟାସ୍, ଗୋଟାଏ KTM motorcycle ଆଉ ସେ ଯେଉଁ ଜରିରେ ଯେଉଁ ବ୍ରାଉନ୍ ସୁଗର ବିକ୍ରି କରିବା ପାଇଁ ଗୁଡ଼େଇକି ବିକ୍ରି କରନ୍ତି, ସେସବୁ ଜିନିଷ ତାଙ୍କଠାରୁ ବରାମଦ ହେଇଛି। ଏବଂ ସେଇ କନସର୍ନରେ ଟାଉନ୍ ଥାନା PS case number 444 9/12/2020 under section 21 NDPS C NDPS ଆଉ 29 NDPS ଆକ୍ଟରେ ଆମେ କେସ୍ କରିଛୁ।